କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଦେବଗଡ଼ ବିଧାନସଭା ମଣ୍ଡଳୀ ବିଜେପିରେ ଫାଟ। ଦେବଗଡ଼ ପୌର ପରିଷଦ ଉପାଧ୍ୟକ୍ଷ ତଥା ବିଜେପି ନେତା ପ୍ରଜିତ ଭୋଜଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ 4 ବିଜେପି ଏବଂ 4 ବିଜେଡି କାଉନସିଲର ଜିଲ୍ଲାପାଳଙ୍କଠାରେ ଦରଖାସ୍ତ କରିଛନ୍ତି। ପୌର ପରିଷଦର ଦୁଇ ବିଜେପି କାଉନସିଲରଙ୍କ ନାଁରେ ଅପହରଣ ଅଭିଯୋଗ ମଧ୍ୟ ଆସିଛି। 7 ନମ୍ବର ୱାର୍ଡ କାଉନସିଲର ପିଙ୍କି ସାହୁ ଓ ତାଙ୍କ ଦୁଇ ଝିଅଙ୍କୁ 10 ନମ୍ବର ୱାର୍ଡ ବିଜେପି କାଉନସିଲର କାର୍ତ୍ତିକ ମହାକୁଳ ଓ 11 ନମ୍ବର ୱାର୍ଡ ବିଜେପି କାଉନସିଲର ଇତିଶ୍ରୀ ମିଶ୍ର ଓ ତାଙ୍କ ସ୍ୱାମୀ ରାଜେନ୍ଦ୍ର ମିଶ୍ର ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ ହେଲେ ଅପହୃତା 7 ନମ୍ବର ୱାର୍ଡ ବିଜେପି କାଉନସିଲର ପିଙ୍କି ସାହୁଙ୍କ ସ୍ୱାମୀ ପ୍ରଦୀପ ସାହୁ ଗତ 5 ତାରିଖରୁ ନିଖୋଜ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। 11 ୱାର୍ଡ ବିଶିଷ୍ଟ ଦେବଗଡ଼ ପୌର ପରିଷଦରେ 6 ବିଜେପି କାଉନସିଲର ଓ 4 ବିଜେଡି କାଉନସିଲର ଏବଂ ଜଣେ ସ୍ୱାଧୀନ କାଉନସିଲର ରହିଛନ୍ତି।
ଦିନ 3 ବଜେ ସନ୍ଧ୍ୟା ମିଟିଂ ଅଛି ବୋଲି କାର୍ତ୍ତିକ ମହାକୁଳ ବସେଇକିରି ଘରୁ ନେଲା।
କିଏ?
କାର୍ତ୍ତିକ ମହାକୁଳ। ସେଠୁ ଆଉ ଫେରି ନାହିଁ। ସେଠୁ ଛୁଆ ଦୁଇଟା ଘରେ ଥିଲେ। ସନ୍ଧ୍ୟାରେ ଛୁଆ ଦୁଇଟା କିଏ ବାଇକ୍ରେ ଆସିକି, ମୁଁ ନାଇଥିଲି, ବାଇକ୍ରେ କିଏ ବସେଇକି ନେଲା। ନେଇକି ଛୁଆ ଦୁଇଟା ବି ଫେରିନି। ମିସେସ୍ ସାଙ୍ଗେ କଥା ହେଲୁ ଯେ ମୋର ମିସେସ୍ ଠିକ୍ ମୋବାଇଲ ସୁଇଚ୍ ଅଫ୍। ତାଙ୍କର ମିସେସ୍ ସାଙ୍ଗେ କଥା ହେଲୁ ଯେ ସେ କହିଲେ ମୋ ପାଖରେ ଅଛି। ଏଫଆଇଆର୍ ଦେଇ ଆସିଥିଲି। ମୋର ମିସେସ୍ ମାନେ ଜଲ୍ଦି ଫେରି ଆସିବ।